ବି ଟଙ୍କା ନେଇ ଭୋଟ ଦେବୁ, ଆମକୁ ଆଗ ଖୁସି କରାଅ। ବିଜେପି ବିଧାୟକଙ୍କ ଡିମାଣ୍ଡ ଦିଲ୍ଲୀପଙ୍କ ମୁଣ୍ଡବ୍ୟଥାର କାରଣ। ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ତାତି ଏବେ ସାରା ରାଜ୍ୟରେ ଅନୁଭୂତ ହେଉଛି। ପାନ ଦୋକାନଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁଠି ସେଇ ଗୋଟିଏ ଚର୍ଚ୍ଚା, କିଏ ଜିତିବେ ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନ? ବାଜି ମାରିନେବ ବିଜେପି ନା ପୁଣି ଥରେ ନିର୍ବାଚନୀ କୌଶଳରେ ଜିତିଯିବେ ନବୀନ? ଆଉ ଖାସ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ନିର୍ବାଚନକୁ ଓହ୍ଲାଇବା ପରେ ରାଜ୍ୟସଭା ନିର୍ବାଚନ ରୋଚକ ସ୍ଥିତିରେ ପହଞ୍ଚିଛି। ତେବେ ଏହାରି ଭିତରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି ଘୋଡ଼ା ବେପାର। ଅର୍ଥାତ୍ କେଉଁ ବିଧାୟକଙ୍କୁ କେତେ ଟଙ୍କାରେ କିଣାଯିବ, ତାହା ଏବେ ଆଲୋଚନାର ହଟ୍ ଟପିକ୍। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି ଦୁଇଟି ଆସନ ଏବଂ ବିଜେଡି ଗୋଟିଏ ଆସନ ଜିତିବା ଏକ ପ୍ରକାର ନିଶ୍ଚିତ। ତେବେ ସବୁ ଅଙ୍କ ଅଟକିଛି ଚତୁର୍ଥ ଆସନ ପାଖରେ। କାରଣ ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସ ମିଳିତ ଭାବେ ଦତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛି। ତେବେ ଦିଲ୍ଲୀପଙ୍କୁ ଜିତିବା ପାଇଁ ବିଜେପିର 22 ବିଧାୟକଙ୍କ ବ୍ୟତୀତ ଆହୁରି 8 ବିଧାୟକଙ୍କ ସମର୍ଥନର ଆବଶ୍ୟକତା ରହିଛି। କୁହାଯାଉଛି, ଏଥିପାଇଁ କୁଆଡ଼େ ଦିଲ୍ଲୀପ ପୁଳା ପୁଳା ଟଙ୍କା ଉଡ଼ାଇବା ନେଇ ମନସ୍ଥ କରିଛନ୍ତି। ତେବେ ରୋଚକ କଥା ହେଉଛି, ଆଜି ଦୈନିକ ଧରିତ୍ରୀରେ ବାହାରିଥିବା ରିପୋର୍ଟ ଅନୁଯାୟୀ କେବଳ ଯେ ଅନଭାଜପା ବିଧାୟକଙ୍କୁ ଦିଲ୍ଲୀପ ପଇସା ଦେଇ କିଣିବେ ତାହା ନୁହେଁ, ବିଜେପି ବିଧାୟକମାନେ ମଧ୍ୟ କୁଆଡ଼େ ଟଙ୍କା ଡିମାଣ୍ଡ କରୁଛନ୍ତି। ସେମାନେ ବି ଚାହୁଁଛନ୍ତି, ଯେହେତୁ ଦିଲ୍ଲୀପ ଦଳୀୟ ପ୍ରାର୍ଥୀ ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀ, ତେଣୁ ବିରୋଧ ଶିବିର ବିଧାୟକଙ୍କୁ ସନ୍ତୁଷ୍ଟ କଲା ଭଳି ଆମକୁ ବି ସନ୍ତୁଷ୍ଟ କରନ୍ତୁ। ଯେହେତୁ ରାଜନୈତିକ ଖର୍ଚ୍ଚ ବଢ଼ିଛି, ତେଣୁ ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବାକୁ କେହି ହେଲେ ଚାହୁଁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେପି ବିଧାୟକଙ୍କୁ କେମିତି ସନ୍ତୁଷ୍ଟ କରୁଛନ୍ତି ଦିଲ୍ଲୀପ। Bureau report, Kalinga Today Live.